ଇଏ ଏମିତି ଏକ ଶ୍ମଶାନ, ଯେଉଁଠି ଭ୍ରମିତ ହେଉଛି ମନ ଆଉ ଲାଖି ଯାଉଛି ଆଖି। ଶ୍ମଶାନ ସୃଷ୍ଟି କରୁଛି ଇନ୍ଦ୍ର ଭବନର ଭ୍ରମ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ବିରୁଡ଼ା ଗ୍ରାମର। ଏହି ଶ୍ମଶାନ ଏବେ ଲୋକଙ୍କ ପାଇଁ ପାଲଟିଛି ସେଲ୍ଫି ସ୍ପଟ୍। ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ଶ୍ମଶାନକୁ ଯେ କେହି ବି ଦେଖିଲେ ଏଠାରେ ଘଡ଼ିଏ ବିତାଇବାକୁ ଇଚ୍ଛା କରିଥାଏ। ଶ୍ମଶାନ ନାଁ ଶୁଣିଲେ ଲୋକେ ଡରନ୍ତି। ଡର ଭୟରେ ଲୋକେ ପାଖ ମାଡ଼ନ୍ତି ନାହିଁ। ହେଲେ ଏଠାକାର ପରିବେଶ କିନ୍ତୁ ଭିନ୍ନ। ଅନେକ ଦେବାଦେବୀଙ୍କ ମୂର୍ତ୍ତି, ସିମେଣ୍ଟ ତିଆରି ପଶୁପକ୍ଷୀ ଏବଂ ବହୁ ମୁନି ଋଷିଙ୍କୁ ଏହି ଶ୍ମଶାନରେ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଅହିଂସାର ବାର୍ତ୍ତା ସହ ଶ୍ରବଣ କୁମାରଙ୍କ ପିତୃଭକ୍ତିର ବାର୍ତ୍ତାକୁ ବାଣ୍ଟୁଛି ଏହି ଶ୍ମଶାନ। ସ୍ୱର୍ଗଧାମର ସୃଷ୍ଟି କରୁଛି ଭ୍ରମ। ଥରେ ବୁଲିବାକୁ ଗଲେ ଆଉ ଫେରିବାକୁ ହୁଏନି ମନ। ଇଚ୍ଛା ହୁଏ ଘଡ଼ିଏ ସମୟ ବିତାଇବାକୁ। ବିରୁଡ଼ା ଗ୍ରାମର ଉପକଣ୍ଠରେ ଥିବା ଏହି ଶ୍ମଶାନକୁ ନୟାଗଡ଼ ବ୍ଲକ ପ୍ରଶାସନ ଏବଂ ବିରୁଡ଼ା ଗ୍ରାମବାସୀ ଏକ ନୂଆ ରୂପ ଦେଇଛନ୍ତି। ବିରୁଡ଼ା ଗ୍ରାମ ପଞ୍ଚାୟତ ମନରେଗା ଆଦି ଫଣ୍ଡରୁ ଏହାର ରୂପ ବଦଳି ଏକ ମଡେଲ ଶ୍ମଶାନ ହୋଇପାରିଛି। ପରିତ୍ୟକ୍ତ ସ୍ଥାନରେ ଆଜି ଜନଗହଳି ସୃଷ୍ଟି ହୋଇଛି। ଫଳରେ ସମସ୍ତଙ୍କ ମିଳିତ ପ୍ରୟାସରେ ଏକ ସେଲ୍ଫି ସ୍ପଟ୍ ପାଲଟିଛି ଗାଁ ଶ୍ମଶାନ। ଶ୍ମଶାନ ପ୍ରାଚୀରରେ "I love you Biruda" photo ପ୍ରେମୀଙ୍କୁ ବିଭୋର କରୁଛି। ଭୂତ ପ୍ରେତର ଡର ଦୂର ହୋଇଛି। ବର୍ଷା ହେଉ କି ଖରା, ସବୁ ସମୟରେ ଶବ ସଂସ୍କାର ହୋଇପାରିଛି। ମଶାଣି ଦେଉଛି ଆନନ୍ଦ, ମନ ହେଉଛି ପ୍ରଫୁଲ୍ଲିତ।
ଡୋଭଟେଲିଂ କରି ଇଏ ଗୋଟେ ଆକର୍ଷଣୀୟ ମଶାଣି କରାଯାଇଛି।
ଶବ ସଂସ୍କାର ହେଉଥିବାରୁ ଯେଉଁଠିକି ଯିବାକୁ ଲୋକମାନେ ଭୟ କରୁଥିଲେ, ଏବେ ସେଠାକୁ ମନୋରଞ୍ଜନ ପାଇଁ ଛୁଟୁଛି ଲୋକଙ୍କ ସୁଅ। ସଭିଙ୍କ ପାଇଁ ଆକର୍ଷଣୀୟ ସ୍ଥାନ ହୋଇପାରିଛି ବିରୁଡ଼ା ଶ୍ମଶାନ।